ଭାରସାମ୍ୟ ହରାଇ କେନାଲ ତଳକୁ ଖସି ପଡ଼ିଲା ଅଟୋ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ନିକଟସ୍ଥ ପାଣିଜିଆ ସୁବର୍ଣ୍ଣରେଖା କେନାଲ ନିକଟରେ ଘଟିଛି ଏକ ଦୁର୍ଘଟଣା। ତେବେ ଝାରପୋଖରିଆ ପଟୁ ଆସୁଥିବା ଏକ OR 11 K 8035 number auto canal ପାଖରେ ଭାରସାମ୍ୟ ହରାଇ କେନାଲ ତଳକୁ ଖସି ପଡ଼ିଛି। ତେବେ କେନାଲ ଦୁଇ ପାର୍ଶ୍ୱରେ କୌଣସି ବ୍ୟାରିକେଡ୍ ନଥିବା ଯୋଗୁଁ ଅଟୋଟି କେନାଲ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ କେନାଲ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇ ସିମେଣ୍ଟ କଂକ୍ରିଟ ପିଲର ପୋତାଯିବାର ନିଶ୍ଚିତ ଆବଶ୍ୟକତା ରହିଥିବା ବେଳେ ବିଭାଗ ଏହାକୁ ଗୁରୁତ୍ୱ ପ୍ରଦାନ ନ କରିବା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଅଭିଯୋଗ ହେଉଥିବା ବେଳେ ଏଥିପ୍ରତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ ଉଦ୍ୟମ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ତେବେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।